ବଢିଆ ହେଇଛି, ବଢିଆ। ଠିକ କହୁଛୁ। ଆଉ ବାଡ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ସବୁବେଳେ ଭଲରେ ହିଁ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି ଆମ ଘରେ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ପ୍ଲିଜ୍ ଦେଖନ୍ତୁ। ଆଉ ଯେଉଁମାନେ ବି ନୂଆ ଦେଖୁଛନ୍ତି ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦେବେ। ସବସ୍କ୍ରାଇବ୍ ବଟନ୍ ଚିପିଲା ପରେ ଏବେ ତ କଳା ମାନେ ଦେଇଦେଇଛି କଲର୍ଟା। ଆଗ ମାନେ ନାଲି ଥିଲା, ଏବେ କଳା କଲର୍ କରିଦେଇଛି। ଏ କବାଟ ଦେ ଖୁସି। ଆଉ ସେ କଳା ବଟନ୍ଟାକୁ ଚିପିଦେବେ। ଚିପିଲା ପରେ ଗୋଟେ ଘଣ୍ଟି ଚିହ୍ନ ଆସିବ, ସେଇଟାକୁ ଦବେଇ ଦେବେ। ସବସ୍କ୍ରାଇବ୍ ହେଇଯିବ ଚ୍ୟାନେଲ୍। ଯେତେବେଳେ ଭିଡ଼ିଓ ଛାଡ଼ିବି, ଆପଣମାନେ ଦେଖିପାରିବେ ସବୁ ଭିଡ଼ିଓ। ଯଦି ସବସ୍କ୍ରାଇବ୍ ନ କରିବେ, ଆଗକୁ ଭିଡ଼ିଓ କେମିତି ଦେଖିବେ କହିଲେ? ସେଥିପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଏନ୍ଜୟ କରନ୍ତୁ ଫୁଲ୍। ଆଉ କ'ଣ ଲାଗିଲା, କ'ଣ ଭଲ ଖରାପ ସବୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ସମସ୍ତଙ୍କର କମେଣ୍ଟ ସବୁବେଳେ ପଢ଼େ। 1000 କମେଣ୍ଟ ଆସୁ, 200 କମେଣ୍ଟ ଆସୁ, ଆଉ ଗୋଟେ କମେଣ୍ଟ ଆସୁ, ମୁଁ ସବୁବେଳେ ହିଁ ପଢ଼େ। ସେଥିପାଇଁ କମେଣ୍ଟ କରନ୍ତୁ କେମିତି ଲାଗୁଛି ଭିଡ଼ିଓ, ଆହୁରି କ'ଣ କ'ଣ ଦରକାର ଭିଡ଼ିଓରେ, କ'ଣ କମି ରହୁଛି, କ'ଣ ଭଲ ରହୁଛି, ସବୁ ହିଁ ଜଣାନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ଟେ କରନ୍ତୁ। ଆଉ କିଛି କହିବିନି, ହେଲା। ଚାଲନ୍ତୁ ଦେଖିବା। ପ୍ରଥମେ ଆଗ ଜଳଖିଆ କରିଦେବା। ଆଜିର ଜଳଖିଆ ଟିକେ ସ୍ପେଶାଲ। କ'ଣ କହିଲେ? ଟେଣ୍ଟେଣା। ଆସନ୍ତୁ ଯିଏ ଖାଇବା କଥା, ଜଲ୍ଦି ଜଲ୍ଦି ଜଲ୍ଦି। ଆଜି ମାନେ ଟିକେ ଇଚ୍ଛା ହେଇଗଲା, ଆଉ କେତେବେଳେ କେମିତି ଟିକେ ମନ। ଆଉ ତେଲ ଜିନିଷ ସକାଳୁ ମୋତେ ଭଲ ଲାଗେନି, ତଥାପି ବାବୁ ତ ଆଣିଛନ୍ତି, ଖାଇଦେବା। ତେଣୁ ପ୍ରଥମେ ପିଆଜରୁ ଷ୍ଟାର୍ଟ କରିବା, ତାପରେ ଗୋଟେ ଭଜା ଲଙ୍କା। ବହୁତ ବଢ଼ିଆ ଟେଷ୍ଟି। ଏଠି ଏମାନଙ୍କର କାମ ଚାଲିଛି। ଗୋଟେ ହନୁମାନ ଗଦା ଭଳିଆ ଇଏ କରୁଛି, ଆଉ ଗୋଟେ ଯେ ଅଘଷା ଗୋଟେ ଦାନ୍ତ ଘଷୁଛି। ଖରା ଆସି ପଡ଼ିଲାଣି, ଏବେ ଦାନ୍ତ ଘଷି ହେଉଛି। ଆଜି ସ୍କୁଲ ଯିବାର ନାହିଁ ତ ଚାଲିଛି। ଆଉ ଦେଖନ୍ତୁ ସେ କେମିତି ପାଇପ୍ ଝିକୁଛି, କୋଉଠି ବନ୍ଧା ହେଇଛି, ସେ ଝିକିକି ଟାଣିଲା। ସେଟା ରଖୁଛୁ ନା ନାଇଁ? ଆ ଇଆଡ଼େ ଖାଇବା, ଆ ଆମେ ପିଆଜି ଖାଇବା, ପିଆଜି। ଆସ ଆସ ଆସ। ଚୁଲି ଆମର ପୁରା ନିପିକି ରଖା ହଉଛି ବର୍ଷ ସାରା। ଶ୍ରାଦ୍ଧ ହେଲେ ଆଉ ଥରେ ଇଏ ହବ। ଲାଷ୍ଟ ଗୁରୁବାର ଲଗେଇଦେବା, କ୍ଷୀରି ବସେଇଦେବା। ଆଳୁ ଚପ ଟିକେ ଟେଷ୍ଟ କରିବା। ବହୁତ ବଢ଼ିଆ। ଖୁସି ଆ, ନହେଲେ ସବୁ ସରିଯିବ।
No, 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 no.
ତୋର ଅଛି କି? ତୋର ଅଛି? ଖାଇ କରିଦେ ଟିକେ। ଆସ ଆସ ଆସ, ପିଆଜି ଖାଇବ। ଡାକି ଦେ, ଆସ ଆସ, ଡାକି ଦେ। ଆସ, ପିଆଜି ଖାଇବ। ପିଆଜି କହିପାରୁନି, ଖାଲି ଆଚ। ତୁ କେବେ କଥା କହୁ ରେ ଧନ? କେବେ କଥା କହୁ?
ମତେ ହେଲେ ସେ କେମିତି?
ତ ସାଙ୍ଗମାନେ, ମୋର ରୋଷେଇବାସ ଏବେ ଚାଲିଛି, ମାନେ ସରିବା ଉପରେ। ଚାଲନ୍ତୁ କରିସାରିଲେ ଖାଇବାରେ ଦେଖିବା। ମାଧବ ଡ୍ୟାନ୍ସ କରୁଛି। ଦେଖନ୍ତୁ ଆଜି ଖାଇବାରେ ମୋର କ'ଣ ଅଛି। ଏ କ'ଣ କହିଲେ? ଇଏ ତ ପୁରା ପଖାଳ। ଆଉ ଇଏ କ'ଣ? ଟମାଟୋ ଭଜା। ଆକୁ ପାଗଟେ କରିବା, ଆରେ ଖାଇବା ଆଉ। ଇଏ ହେଲା ଆଜିର ସ୍ପେଶାଲ ବୁଦ୍ଧିନାଶ ଫଳ। ଯିଏ ଆକୁ ଖାଇବ, ତାର ବୁଦ୍ଧି ନାଶ ହେବାଟା ସିଓର। ଆକୁ ପୁରା ମସଲା ଦେଇକି ଭଜା ହେଇଛି। ଚାଲ ଆରମ୍ଭ କରିବା। ଲୁଣ ଫୁଣ ପକେଇବା, ଆରମ୍ଭ କରିବା। ଆଉ କେମିତି ଚିଲଉଛି ଦେଖନ୍ତୁ। ଏ ତରକାରୀ ଫରକାରୀ ଆଉ ମନ ହଉନି ଖାଇବା ପାଇଁ। ଡେଲି ଡେଲି ଘାଣ୍ଟ ତରକାରୀ, ଅଷ୍ଟମୀରେ ଘାଣ୍ଟ ତରକାରୀ, ଗୁରୁବାର ଘାଣ୍ଟ ତରକାରୀ। ଆମ ବୋଉ ତ ଥିଲେ ସବୁବେଳେ ଘାଣ୍ଟ ତରକାରୀ ତାକୁ ଦରକାର ନିହାତି ଭାବରେ। ଆଜି ବି ହେଇଛି ବୋଉ ପାଇଁ ଟିକେ, କିନ୍ତୁ ମୋତେ ଆଉ ଭଲ ଲାଗୁନି ସବୁବେଳେ ସେଇ ତରକାରୀ ଗୋଟେ ବିରକ୍ତିଆ। ବାସ୍, ହେଇଗଲା ପାଗଟି ରେଡ଼ି। ଧନିଆ ପତ୍ରଟା ମନେ ପଡ଼ିଲାନି, ଆଉ ଥାଉ, ଆଉ ଥରେ କିଏ ଆଣୁଛି ଯାଇକି। ଚାଲ।
ବୁଦ୍ଧିନାଶ ଫଳ ଟିକେ ଖାଇବା।
କାକି, ଏ କାକି, କାକି।
କଣ କଣ?
କାକି।
ଇଏ ଯୋଉ ଆଜି ମୁଁ ଚୁଲି ମୁଣ୍ଡ ବସି ପଡ଼ିଛି।
ନାଇଁ, ନାଇଁ।
କୋଉ ମନ ହବ ବୋଲେ ଘର ଭିତରେ ଭଲ ଲାଗୁନି। କଣ ନାଇଁ ନାଇଁ କଣ? ଆଜି ତ ସିଓର ପୁରା ବୁଦ୍ଧିନାଶ ହବ। ବୁଦ୍ଧିନାଶ ଫଳ ଯେହେତୁ ଖାଇବି, ବୁଦ୍ଧିନାଶ ହଉ। କଞ୍ଜୁସ ଦିଦିଟା କାହାକୁ ଦଉନି ଖାଇବା ପାଇଁ, ନିଜେ ନିଜେ ସବୁବେଳେ ଖାଇଦଉଛି। ବୁଦ୍ଧିନାଶ ହଉ, ବାଇଆ ହେଇ ବୁଲୁ।
ବାୟା।
ବାଇଆ। ଆମର ଚୁଲି ଦେଖନ୍ତୁ ପୁରା, ମାନେ ଚୁଲି ଜାଗାଟା କଣ ହଉଛି, ସବୁବେଳେ ସେମିତି ହେଇକି ରହୁଛି, ରୋଷେଇ ହଉନି। ଯଦି ରୋଷେଇ ଡେଲି ହୁଅନ୍ତା, ସେମିତି ହୁଅନ୍ତାନି। ଯୁଆଡ଼େ ଏବେ କାମ ସମୟରେ କାହାକୁ ଆପଣ ଘରେ ଦେଖିବେନି, ଯିଏ ଯେମିତି ଖାଇକିରି ବାହାରିବ। ଖୁସି ତାର ଶୋଇଛି। ଏଇ ମାଧବ ଟୋକା ଏବେ ଖୋଇକିରି ମୁଁ ନିଜେ ଖାଇବ ଏକିଆ। ତା ବାବା ତ ସକାଳୁ ଖାଇକି ବାହାରି ପଡୁଛନ୍ତି। ମାଧବ ବାବା ନାଇଁ ରେ ବାବା।
ବାବା।
ହୁଁ।
ବାବା, ବାବା।
ଟମାଟୋ ଇଏକୁ ପୁରା ବୋବାଲ ଖାଇବା।
ହଁ, ବଜା, ବଜା। ମାଗି ମୁଁ ପଳେଇ ଦେଖେ ଦେହକୁ ବାଧିଲା।
କାଣ ହେଲା? ବାଡ଼ଉଛି ସେ ପାଣି ଢାଳି ଅନା ମା ସେଟା କିଏ ମା ବାଇଆଣି ଶଳା। ତୁ ବଜା ରେ, ତୁ ବଜା, ତୁ ବଜା ମାଧବ, ତୁ ବଜା। ଦେଖେ ଦବ, ଦେଲା ଦେଲା ଦେଲା। ଆଉ କାଲେ।
ବଜା।
ତୁ ବଜା ମାଧବ, ତୁ ବଜା। ହଁ।
ଏଇଟା କାଟିଲାନି ଦେହକୁ। ଏଇଆ।
କାଣେ?
କେ ତୁ ବଜା ମତେ ବାଡେଇକିରି କେ ବଜା ଦି। ହଁ, ମତେ କାଇ।
ବଢିଆ ହେଇଛି, ବଢିଆ। ଶିଖଉଛୁ ଆଉ ବାଡା ଶିଖଉଛୁ ଆଉ। ଏଇ ତା ସିଏ ବାଡେଇ ଗଲାଣି। ଯୋଉଟା ଶିଖଉ ସେଇଟା ଶିଖିଗଲେ ସିଏ ଆଉ। ଡିକିସଟାକୁ ବାଡଉଛି, ସେଇଟା ବାଡଉଛି, ତା କେତେ ମନେ ରହୁଛି ଦେଖେ। ହୁଁ।
ଏଟା ଛାଇ ନା କେମିତି କିନ୍ତୁ କାଟୁଛି ଲାଗେ। ନାଇଁ, ଝାଇଁ ନା କାନି ଯେମିତି କାଟିଲା ଭଳିଆ।
ହଁ, କେମିତି ଲାଗିଲା ଲାଗିଲା, ବଢିଆ।
ବାଡେଇ ଗୋଟେ ଓହୋ।
ସନ୍ଧ୍ୟା ହେଇଗଲାଣି ସାଙ୍ଗମାନେ, ଚାଲନ୍ତୁ କିଛି ସ୍ନାକ୍ସ ଆଜି ବନେଇକି ଖାଇବା।
ଆପଣମାନେ ଭାବୁଥିବେ ଗୋଟେ କ'ଣ ଏଗୁଡ଼ା ମକା ଚିପ୍ସ ଆଜ୍ଞା ମିଳୁଛି, ମାନେ ଛାଣିଦେଲେ ଏଇଭଳିଆ ହେଇଯାଉଛି। ଆ ଦେହରେ ବିଟ ଲୁଣ, ଲଙ୍କା ଗୁଣ୍ଡ ମିଶେଇକି ପୁରା କୁରକୁରେ ଖାଇବା। ଚାଲନ୍ତୁ। ତ ଆମେମାନେ ତ ଶଙ୍ଖନଳୀ ଏନ୍ଜୟ କଲୁ। ମକା ଚିପ୍ସ ବି ବଢ଼ିଆ ହେଇଛି, ସୁପର। ଆପଣମାନେ ବି ଶୀତ ଦିନେ ଏମିତି କରିକି ଖାଆନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଭିଡ଼ିଓଟି। ରହିଲି, ନମସ୍କାର, ଜୟ ଜଗନ୍ନାଥ।